ମନ୍ଦିରରେ ଭୟଙ୍କର ଅଗ୍ନିକାଣ୍ଡ, 15ରୁ ଅଧିକ ଆହତ, 8 ଗୁରୁତର, ଜଣାପଡ଼ିଲା କାରଣ। ମନ୍ଦିରରେ ଆବଶ୍ୟକୀୟ ସୁରକ୍ଷା ପ୍ରୋଟୋକଲ ମଧ୍ୟ ପାଳନ କରାଯାଇନଥିଲା। ଜିଲ୍ଲା କଲେକ୍ଟର କେ ଇନବାସେକରଙ୍କ ଅନୁଯାୟୀ ଏହି ଦୁର୍ଘଟଣାର ତଦନ୍ତ ଚାଲିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ 2 ଲକ୍ଷ ଟଙ୍କା ମୂଲ୍ୟର ବାଣ କିଣାଯାଇ ଉତ୍ସବର ଭବ୍ୟ ସମାରୋହ ପାଇଁ ଏକ କୋଠରୀରେ ରଖାଯାଇଥିଲା। ଆରମ୍ଭ ହେବା ମାତ୍ରେ କୋଠରୀରେ ଏକ ସ୍ପାର୍କ ଉଡ଼ିଗଲା, ଯେଉଁଥିପାଇଁ ହଠାତ୍ ବିସ୍ଫୋରଣ ଓ ଅଗ୍ନିକାଣ୍ଡ ଘଟିଥିଲା। ବିସ୍ଫୋରଣରେ ପୋଡ଼ି ଯାଇଥିବା ଜଣେ ଯୁବତୀଙ୍କ ଅନୁଯାୟୀ ହଠାତ୍ ଅଗ୍ନିକାଣ୍ଡ ହେତୁ ସେମାନେ ଦୌଡ଼ି ବାହାରକୁ ଯିବାର ସୁଯୋଗ ପାଇ। କେରଳର କାସାରଗୋଡ଼ ଜିଲ୍ଲାର ଅଞ୍ଜୁତାମାଲା ଭେରେକାବୁ ମନ୍ଦିରରେ ଲୋକପ୍ରିୟ ଥେୟମ ରୀତିନୀତି ସମୟରେ ନିଆଁ ଲାଗିବା ପରେ ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି। ଅଗ୍ନିକାଣ୍ଡ ପାଇଁ ଆତସବାଜି ଦାୟୀ କରାଯାଇଛି। ମନ୍ଦିର ପରିଚାଳନାରେ ଅବହେଳା ମଧ୍ୟ ଭୟଙ୍କର ଦୁର୍ଘଟଣାର କାରଣ ବୋଲି ଜଣାପଡ଼ିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଦୁର୍ଘଟଣାରେ 154 ଜଣ ଲୋକଙ୍କ ଜଳିଯାଇଥିବା କୁହାଯାଇଛି। ଏଥିସହିତ 8 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ମନ୍ଦିର ପରିଚାଳନା ସହ ଜଡ଼ିତ 2 ଜଣଙ୍କୁ ପୋଲିସ ଗିରଫ କରିଛି। ଥେୟମ ରୀତିନୀତି ସମୟରେ ଉଚ୍ଚ ଆତସବାଜି ବନ୍ଦ କରାଯାଇଥିଲା, ଯେଉଁ କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ଉତ୍ସବରେ ସାମିଲ ଥିବା ଲୋକମାନଙ୍କୁ ସୁରକ୍ଷିତ ବାହାରିବା ପାଇଁ ସୁଯୋଗ ମିଳିନଥିବା କୁହାଯାଇଛି। କାସାରଗୋଡ଼ ଜିଲ୍ଲା ଅଧୀକ୍ଷକ ଏସ୍ପି ଡି ଶିଳ୍ପା ଏକ ସମ୍ବାଦ ଏଜେନ୍ସିକୁ କହିଛନ୍ତି ଯେ ଆତସବାଜି ପାଇଁ ମନ୍ଦିର ପରିଚାଳନାଠାରୁ ଅନୁମତି ନିଆଯାଇନଥିବା କୁହାଯାଇଛି। ମନ୍ଦିରରେ ଆବଶ୍ୟକୀୟ ସୁରକ୍ଷା ପ୍ରୋଟୋକଲ ମଧ୍ୟ ପାଳନ କରାଯାଇନଥିଲା। ଜିଲ୍ଲା କଲେକ୍ଟର କେ ଇନବାସେକରଙ୍କ ଅନୁଯାୟୀ ଏହି ଦୁର୍ଘଟଣା ତଦନ୍ତ ଚାଲିଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ 2 ଲକ୍ଷ ଟଙ୍କା ମୂଲ୍ୟର ବାଣ କିଣାଯାଇ ଉତ୍ସବରେ ଭବ୍ୟ ସମାରୋହ ପାଇଁ ଏକ କୋଠରୀରେ ରଖାଯାଇଥିଲା। ଆତସବାଜି ଆରମ୍ଭ ହେବା ମାତ୍ରେ କୋଠରୀରେ ଏକ ସ୍ପାର୍କ ଉଡ଼ିଗଲା, ଯେଉଁଥିପାଇଁ ହଠାତ୍ ବିସ୍ଫୋରଣ ଓ ଅଗ୍ନିକାଣ୍ଡ ଘଟିଥିଲା। ବିସ୍ଫୋରଣରେ ପୋଡ଼ି ଯାଇଥିବା ଜଣେ ଯୁବତୀଙ୍କ ଅନୁଯାୟୀ ହଠାତ୍ ଅଗ୍ନିକାଣ୍ଡ ହେତୁ ସେମାନେ ଦୌଡ଼ି ବାହାରକୁ ଯିବାର ସୁଯୋଗ ପାଇନଥିଲେ। ଅନୁସନ୍ଧାନ ପାଇଁ ଫରେନ୍ସିକ୍ ଦଳ ମଧ୍ୟ ଘଟଣାସ୍ଥଳରୁ ପ୍ରମାଣ ସଂଗ୍ରହ କରୁଛନ୍ତି। ଭବିଷ୍ୟତରେ ଏପରି ଘଟଣା ଯେପରି ନ ହୁଏ, ସେଥିପାଇଁ ପ୍ରଶାସନ ଏହି ଦୁର୍ଘଟଣାର ସମ୍ପୂର୍ଣ୍ଣ ସମୀକ୍ଷା କରିବାକୁ ଦାବି। ସ୍ଥାନୀୟ ସିପିଆଇ ଏମ୍ ବିଧାୟକ ଏମ୍ ରାଜାଗୋପାଲ ଏହି ଘଟଣାକୁ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ସେ ପ୍ରଶାସନ ସହ ମଧ୍ୟ ଆଲୋଚନା କରିଛନ୍ତି। ସେ କହିଛନ୍ତି ଯେ ଅଗ୍ନିଶମ କର୍ମଚାରୀମାନେ କମ୍ ତୀବ୍ର ଥିଲେ, ନଚେତ୍ ଅଧିକ ଲୋକ ଆହତ ହୋଇନଥାନ୍ତେ। କାସାରଗୋଡ଼ ସାଂସଦ ରାଜାମୋହନ ଅନିତନ କହିଛନ୍ତି ଯେ ସୋମବାର ମଧ୍ୟରାତ୍ରିରେ ଘଟିଥିବା ଏହି ଘଟଣାରେ ଗୁରୁତର ଅବସାନ ଘଟାଇଛି।